କିଏ ଜିତିବ ଦିଲ୍ଲୀ? ଆଜି ସନ୍ଧ୍ୟାରେ ଦିଲ୍ଲୀର ନିର୍ବାଚନ ସମ୍ପର୍କରେ ଯେତିକି ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିଛି, ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ଆମ୍ ଆଦମୀ ପାର୍ଟି ଆସନ୍ତା ଦିନରେ ଦିଲ୍ଲୀକୁ ପୁଣି ଥରେ ଶାସନ କରିବ ବୋଲି ସ୍ପଷ୍ଟ ମତ ଦେଉଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ନେତୃତ୍ୱରେ ଅରବିନ୍ଦ କେଜରିୱାଲ ପୁଣି ସରକାର ଗଢ଼ିପାରନ୍ତି। ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତର ବାର୍ତ୍ତା ହେଉଛି ଯେ ପୁଣି ଥରେ ଆପ୍ ପାଇଁକି ଜନମତ ରହିଛି ଦିଲ୍ଲୀରେ। ଦିଲ୍ଲୀ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ଯେଉଁ ଘଟଣା ଘଟେ, ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼େ। ଦର୍ଶକ ବନ୍ଧୁ, ଏ ଯଦି ବୁଥ୍ ବାହୁଡ଼ା ମତ ସତ ହୁଏ, ତାହେଲେ ଏହାର ପ୍ରଭାବ କ'ଣ ରହିବ? ବିକାଶର ଗୁଜରାଟ ମଡେଲ ବାହାରେ ଦିଲ୍ଲୀ ମଡେଲ ଏକ ବିକଳ୍ପ ହୋଇ ସାମ୍ନାକୁ ଆସିବ। ଅରବିନ୍ଦ କେଜରିୱାଲ କିଭଳି ବିକାଶ କରୁଛନ୍ତି ଦିଲ୍ଲୀରେ, ସେଇ ବାର୍ତ୍ତା ସାରା ଦେଶ ପାଖରେ ପହଞ୍ଚିବ। ଦିଲ୍ଲୀ ଭାରତବର୍ଷର ରାଜଧାନୀ। ଦିଲ୍ଲୀରେ ଘଟୁଥିବା ଘଟଣାର ପ୍ରଭାବ ଭାରତବର୍ଷର କୋଣ ଅନୁକୋଣରେ ପଡ଼େ। ଇଏ ଯୁଦ୍ଧ, ନିର୍ବାଚନୀ ଯୁଦ୍ଧ ଅରବିନ୍ଦ କେଜରିୱାଲ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ହେଇଥିଲା ଏବଂ ଭାରତବର୍ଷର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯେତେବେଳେ ଦିଲ୍ଲୀରେ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର କିଏ, ସେ ସମ୍ପର୍କରେ ଘୋଷଣା କରାଯାଇନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ନେଇ ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନ ଲଢ଼ିଛି ଏବଂ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଜନମତ କାହା ସପକ୍ଷରେ ଯିବ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏକ୍ଜିଟ୍ ପୋଲ୍ କହୁଛି ଏ ମତ ଆମ୍ ଆଦମୀ ପାର୍ଟି ସପକ୍ଷରେ, ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲଙ୍କ ସପକ୍ଷରେ ଯାଉଛି। ଦ୍ୱିତୀୟ କଥା, ଯାହା ବୁଥ ବାହୁଡ଼ା ମତରୁ ଏକ ବାର୍ତ୍ତା ଆସୁଛି, ଯଦି ଏହା ସତ ହୁଏ, ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ଜାତୀୟତାବାଦ, ହିନ୍ଦୁତ୍ୱ ଆଉ ନାଗରିକତା, ଯାହାକୁ ନେଇ ସାରା ଦେଶରେ ମତ ବିଭାଜନ ହୋଇଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ଏକ ଜନମତ ସୃଷ୍ଟି କରିବା ପାଇଁ ବିରୋଧୀ ଦଳମାନେ ଚାହୁଁଛନ୍ତି, ଏ ସମ୍ପର୍କରେ ଏକ ସ୍ପଷ୍ଟ ଜନମତ ମିଳିବ ଯେ ଏ ଦେଶର ଜନତା କ'ଣ ଚାହୁଁଛନ୍ତି, ଏ ଦେଶର ମୁଡ୍ କ'ଣ ଅଛି, ଦିଲ୍ଲୀର ମୁଡ୍ କ'ଣ ଅଛି। ଏ ସମ୍ପର୍କରେ ଏକ ସ୍ପଷ୍ଟ ମତ ମିଳିବ ଦିଲ୍ଲୀର ଏଇ ନିର୍ବାଚନ ଫଳାଫଳରୁ। ସାହିନବାଗରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି, ଯେଉଁଭଳି ଢଙ୍ଗରେ ଆନ୍ଦୋଳନ ଚାଲିଛି ଏବଂ ଯେଉଁଭଳି ଢଙ୍ଗରେ ପ୍ରତିବାଦ କରାଯାଉଛି, ଦିଲ୍ଲୀର ନିର୍ବାଚନର ଫଳାଫଳ ଏ ସମ୍ପର୍କରେ ଏକ ସ୍ପଷ୍ଟ ମତ ତିଆରି କରିବ। ଜାତୀୟତାବାଦକୁ ନେଇ, ନାଗରିକତା ପ୍ରଶ୍ନକୁ ନେଇ ଦେଶ କ'ଣ ଚାହେଁ, ଦିଲ୍ଲୀ କ'ଣ ଚାହେଁ? କାରଣ ଏହି ପ୍ରଶ୍ନ ଉପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ନିର୍ବାଚନ ଲଢ଼ିଛି। ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀ ବାହାରେ ଦେଶବ୍ୟାପୀ ନିଜକୁ ସମ୍ପ୍ରସାରିତ କରିବା ପାଇଁ, ଦଳକୁ ଆଗକୁ ବଢ଼ାଇବା ପାଇଁ ଏ ଗୋଟିଏ ସୁଯୋଗ ଦେବ, ଯଦି ଅରବିନ୍ଦ କେଜରିୱାଲ ପୁଣି ଥରେ ଦିଲ୍ଲୀକୁ ଫେରନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୁଅନ୍ତି। ଏ ହେଉଛି ତୃତୀୟ ବାର୍ତ୍ତା ଯିବ, ଯଦି ଆଜିର ଏଇ ଏକ୍ଜିଟ୍ ପୋଲ୍ ସତ କହୁଥାଏ ଏବଂ ଆପ୍ ଆଉ ଥରେ କ୍ଷମତାକୁ ଫେରେ। ଏବଂ ଚତୁର୍ଥ ପ୍ରଶ୍ନ ହେଉଛି, ହିନ୍ଦୁତ୍ୱ ମଡେଲ ବାହାରେ ଆଉ ଏକ ବିକଳ୍ପ ମଡେଲ ଅଛି, ତାହା ହେଉଛି ବିକାଶର ମଡେଲ। ଯେମିତି ଗୁଜରାଟର ମଡେଲକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ଦିଲ୍ଲୀର ମଡେଲକୁ ନେଇ ଚର୍ଚ୍ଚା ବଢ଼ିବ ଏବଂ ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହଙ୍କୁ, ଭାରତୀୟ ଜନତା ପାର୍ଟିକୁ ଆଉ ଥରେ ଚିନ୍ତା କରିବା ପାଇଁ ସମୟ ଆସିବ ଯେ ହିନ୍ଦୁତ୍ୱ ଏଜେଣ୍ଡା ବାହାରେ ବିକାଶର ଏଜେଣ୍ଡାକୁ ନେଇ, ବିକାଶର ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବା ବା ଦେଶବ୍ୟାପୀ ଜନମତ ସୃଷ୍ଟି କରିବା ପାଇଁ ସମୟ ଆସିଛି। ତ ଭାରତୀୟ ଜନତା ପାର୍ଟି ଉପରେ ଏହାର ଏକ ଜବରଦସ୍ତ ପ୍ରଭାବ ପଡ଼ିପାରେ, ଯଦି ଆମ୍ ଆଦମୀ ପାର୍ଟି ପୁଣି ଥରେ ଦିଲ୍ଲୀକୁ ଫେରେ। ଦର୍ଶକ ବନ୍ଧୁ, ଯଦି ବୁଥ ବାହୁଡ଼ା ମତ ବା ଆଜିର ଏକ୍ଜିଟ୍ ପୋଲ୍ ଫେଲ୍ ମାରେ, ଯଦି ମିଛ ପ୍ରମାଣିତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ ଫେରିବ ଏବଂ ଏହାର ଏକ ଜବରଦସ୍ତ ପ୍ରଭାବ ସାରା ଭାରତବର୍ଷର ରାଜନୀତି ଉପରେ ପଡ଼ିବ। ନରେନ୍ଦ୍ର ମୋଦି ପୁଣି ଅଧିକ କ୍ଷମତାଶାଳୀ ହେବେ, ଅଧିକ ଶକ୍ତିଶାଳୀ ବନିବେ। ଭାରତୀୟ ଜନତା ପାର୍ଟି ଯେଉଁ ହିନ୍ଦୁତ୍ୱ, ଜାତୀୟତାବାଦର କଥା କହୁଛି, ପୁଣି ଥରେ ପ୍ରମାଣିତ ହେବ ଯେ ହିନ୍ଦୁତ୍ୱ ସପକ୍ଷରେ ଭାରତବର୍ଷରେ ଜନମତ ରହିଛି, ଦିଲ୍ଲୀରେ ଜନମତ ରହିଛି। ନାଗରିକତା ଆଇନକୁ ନେଇ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି ଏବଂ ଦେଶର ଜନତା ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଛି। ଏ ମତ ଆସିବ ଯଦି ବୁଥ ବାହୁଡ଼ା ମତ ଭୁଲ ପ୍ରମାଣିତ ହୁଏ, ଦର୍ଶକ ବନ୍ଧୁ। ଏବଂ ତୃତୀୟ ପ୍ରଶ୍ନଟି ଏନ୍ଆରସି, ଯେଉଁ ପ୍ରସଙ୍ଗକୁ ନେଇ ଦେଶରେ ଗୋଟିଏ ବିଭାଜିତ ମତ ଦେଖାଦେଇଛି ଯେ ନାଗରିକତାର ପ୍ରମାଣ ଦେବା ପାଇଁ ପଡ଼ିବ। এই ଏନ୍ଆରସି ପ୍ରଶ୍ନ ଉପରେ ଗୋଟିଏ ବଡ଼ ଧରଣର ବିତର୍କ ଚାଲିଛି। ସାରା ଦେଶରେ ଏନ୍ଆରସି ଲାଗୁ ହେବ କି ନାହିଁ, ପ୍ରଧାନମନ୍ତ୍ରୀ ମନା କରିଛନ୍ତି ଯେତେବେଳେ ଜନମତ ଏ ସମ୍ପର୍କରେ ସ୍ପଷ୍ଟ ରହିଛି ବା ଏ ସମ୍ପର୍କରେ ଗୋଟିଏ ବିରୋଧାଭାସ ସ୍ପଷ୍ଟ ରହିଛି। ଏହି ଏନ୍ଆରସି ପ୍ରସଙ୍ଗରେ ସାରା ଦେଶରେ ଏନ୍ଆରସି ଲାଗୁ କରିବା ନେଇ ହୁଏତ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରେ, ଯଦି ଆମ୍ ଆଦମୀ ପାର୍ଟି କ୍ଷମତାକୁ ନ ଫେରେ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରେ। ଏ ସମ୍ପର୍କରେ ହୁଏତ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ, ମନୋବଳକୁ ଆହୁରି ଥରେ ଶକ୍ତିଶାଳୀ କରିବ ଯଦି ପାର୍ଟି କ୍ଷମତାକୁ ଫେରେ ଦିଲ୍ଲୀରେ। ଦେଶର ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ସପକ୍ଷରେ ଦେଶର ଜନମତ ଅଛି ବୋଲି ପ୍ରମାଣିତ ହେବ ଯଦି ଦିଲ୍ଲୀ ରାଜନୀତିରେ ଭାରତୀୟ ଜନତା ପାର୍ଟି 20 ବର୍ଷ ପରେ କ୍ଷମତାକୁ ଫେରେ। ଏ ହେଉଛି ଏହାର ପ୍ରଭାବ। ବୁଥ ବାହୁଡ଼ା ମତ ସତ ହେଉଛି କି ନାହିଁ ବା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରୁଛି, ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରୁଛି କି ନାହିଁ, ଏହି ପ୍ରଶ୍ନର ଏକ ମୀମାଂସା ମଙ୍ଗଳବାର ଦିନ 11 ତାରିଖ ଦିନ ହେବା ପାଇଁ ଯାଉଛି। ଏବଂ ତା ପୂର୍ବରୁ ଆଜି ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଏହି ଏକ୍ଜିଟ୍ ପୋଲ୍ରେ ଗୋଟିଏ ସ୍ପଷ୍ଟ ସୂଚନା ମିଳୁଛି ଯେ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ପୁଣି ଥରେ ଦିଲ୍ଲୀକୁ ଫେରୁଛି ସ୍ପଷ୍ଟ ଜନମତ ନେଇ ଏବଂ ଜନମତ କେଜରିୱାଲଙ୍କ ସପକ୍ଷରେ ଅଛି, ଦିଲ୍ଲୀ ମଡେଲ ସପକ୍ଷରେ ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ନାହିଁ। ଏ ହେଉଛି ଏକ୍ଜିଟ୍ ପୋଲ୍ର ସ୍ପଷ୍ଟ ଚିତ୍ର, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି।